ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବନାମା ଚିକେନ୍ କଷା। ଚିକେନ୍ କଷା ବନାବା ଲାଗି 1 କେଜି ଚିକେନ୍ ନେଇଛେ। ଆଉ ଦେଖୁନ୍, ଏସବୁ ସାମାନ ନେଇଛେ। ସୋରଷୋ ତେଲ ନେଇଛେ, ଆଉ ଅଦା ରସୁଣ ପେଷ୍ଟ ନେଇଛେ, ଲମ୍ବା ଲମ୍ବା କରି କାଟି ନେଇଛେ, କଞ୍ଚା ମରିଚ, ପିଆଜ, ଧନିଆ ପତର, ଟମାଟୋ ଆଉ ନୁନ୍ ନେଇଛେ, ମରିଚ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟା ମସଲା ନେଇଛେ, ତେଜପତର, ଜିରା, ଦାଲଚିନି ଆଉ ଗୋଲମରିଚ, ଅଲାଇଚି ନେଇଛେ। ଆଉ ଏବେ ଦେଇ ଦଉଛେ ଚିକେନ୍ନେ 1 ଚାମଚ ହଳଦୀ, ନୁନ୍ ଦେଇ ଦଉଛେ। ଆଉ ଗୋଟେ ଫାଲ୍ ଲେମ୍ବୁ ନେଇଛେ, ଲେମ୍ବୁକେ ଚିପି ଦଉଛେ ଚିକେନ୍ନେ। ଲେମ୍ବୁ ଚିପି ସାରିଲା ପରେ ଏଟାକେ ଭଲ୍ କରି ମିଶେଇ ଦଉଛେ। ଦେଖୁନ୍, ଏନ୍ତା ମିଶି ଯାଇଛେ। ଆଉ ମିଶି ସାରିଲା ପରେ ଏବେ ବନାମା ମସଲା, ଗୋଟା ମସଲା। ଆଉ କଢ଼େଇ ଗରମ ହେବା ଲାଗି ଦେଇଥିଲି। କଢ଼େଇ ଗରମ ହେଇ ସାରିଲା ପରେ ଏଇଟା ଗୋଟା ମସଲାକେ ପକେଇଦେଲି ଆଉ ଭଲ୍ କରି ଏଟାକେ ଭାଜି ଦଉଛେ। 2-3 ମିନିଟ୍ ଭାଜବା ଲାଗି ଦଉଛେ। ଆଉ ଭାଜି ସାରିଲି। ଏବେ କଢ଼େଇ ଗରମ ହେଇ ସାରିଲା ଆଉ ସୋରଷ ତେଲ ଦେଇ ଦଉଛେ। ସୋରଷ ତେଲ ନେ ବନାଲେ ଚିକେନ୍ କଷା ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ତେଲ ବି ଗରମ ହେଇ ସାରିଲା। ତେଲ ଗରମ ହେଇ ସାରିଲା ପରେ ପିଆଜକେ ଦେଇଦେଲି ଆଉ ଏଟାକେ ଭାଜି ଦଉଛେ ପିଆଜକେ। ଦେଖୁନ୍, ପିଆଜ ବି ବ୍ରାଉନ୍ କଲର୍ ହେଇଯାଇଛେ। ଏବେ ଦେଇ ଦଉଛେ ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଅଦା ରସୁଣ ପେଷ୍ଟ ଦେଲା ପରେ ଏଟାକେ ଭଲ୍ କରି ଭାଜି ଦଉଛେ। ଦେଖୁନ୍, ଭାଜି ହେଇସାରିଲା। ତାପରେ ହଳଦୀ ପାଉଡ଼ର 1 ଚାମଚ, ମରିଚ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଦେଇ ସାରିଲି ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେ। ଦେଖୁନ୍, ଆଉ ଚିକେନ୍କେ ଦେଇଦେଲି ଆଉ ଢାକିଦେଲି। ଦେଖୁନ୍, ଚିକେନ୍ରୁ ପୁରା ପାଣି ବାହାରି ଗଲାନା ଆଉ ଭଲ୍ କରି ଏଇଟା ଭାଜି ବି ହେଇ ସାରିଲାନା। ଭାଜି ହେଇ ସାରିଲା ପରେ ଛୋଟ ଛୋଟ କରି କାଟିଥିଲି କଞ୍ଚା ମରିଚ, କଞ୍ଚା ମରିଚକେ ଦେଇଦେଲି। ଆଉ ଛୋଟ ଛୋଟ କରି କାଟି କରି ରଖିଥିଲି ଟମାଟୋକେ ବି ଦେଇଦେଲି ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେ। ଦେଖୁନ୍, ଆଉ ଭଲ୍ କରି ମିଶି ସାରିଲା ପରେ 5 ମିନିଟ୍ ଏଇଟା ସିଝବା ଲାଗି ଦେବି ଟମାଟୋ ଆଉ ଏଟାକେ ଢାକି ଦଉଛେ। ଦେଖୁନ୍, ଟମାଟୋ ବି ସିଝି ସାରିଲା। ଟମାଟୋ ସିଝି ସାରିଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ। ଆଉ ଗୋଟା ମସଲା ବାଟି କରି ରଖିଥିଲି, ପାଉଡ଼ର ବନେଇଛେ, ଆଉ ସେଟାକେ ଦେଇ ଦଉଛେ 1.5 ଚାମଚ ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେ। ଦେଖୁନ୍, ଏଟାକେ ଭଲ୍ କରି ମିଶେଇ ସାରିଲା ପରେ ଟିକେ ଢାକି ଦଉଛେ 2-3 ମିନିଟ୍ ଲାଗି। ଦେଖୁନ୍, 2-3 ମିନିଟ୍ ବି ହେଇସାରିଲା ଆଉ ଚିକେନ୍ କଷା ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଛୋଟ ଛୋଟ କରି କାଟି କରି ରଖିଥିଲି ଧନିଆ ପତର, ପ୍ଲେଟ୍ ଗୋଟେ କାଢ଼ି ସାରିଲା ପରେ ଧନିଆ ପତର ଦେଇ ଦେଇଛେ ଆଉ କେତେ ସୁନ୍ଦର ଦିଶୁଛେ। ଆଉ ଦେଖୁନ୍, ମୋର୍ ଚିକେନ୍ କଷା ରେଡ଼ି ହେଇଯାଇଛେ। ଆଶା କରୁଛେଁ ଆପଣମାନକେ ଟେଷ୍ଟି ଆଉ ଇଜି ଚିକେନ୍ କଷା ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କଲା ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନକେ ସେୟାର କରବେ। ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।